ନମସ୍କାର, ବୀରେନ୍ଦ୍ର କୁମାର ରାଉତ, ଫାର୍ମାସିଷ୍ଟ। ଆସନ୍ତୁ ଜାଣିବା ଆଜି ଗୋଟେ ଭଲ କାଶ ସିରପ ବିଷୟରେ, ଆସ୍କୋରିଲ ଡି। ଆସ୍କୋରିଲ ଡି ସିରପ, ଯେଉଁ ସିରପ ଗ୍ଲେନମାର୍କ କମ୍ପାନୀର, ପୁରା ବ୍ରାଣ୍ଡେଡ ଔଷଧ, ଯାହାର ଦାମ 141 ଟଙ୍କା। ୟାର ଦୁଇଟା ଷ୍ଟ୍ରେନ୍ଥ ଆସୁଛି, ଆସ୍କୋରିଲ ଡି ଜୁନିୟର ଆଉ ଆସ୍କୋରିଲ ଡି ପ୍ଲସ୍, ବଡ଼ ଲୋକଙ୍କ ପାଇଁ। ଏଥିରେ ଅଛି ଡେକ୍ସଟ୍ରୋମେଥାଫାନ୍, କ୍ଲୋରୋଫେନାରମାଇନ୍, ଫିନାଇଲଫେରିନ୍ ହାଇଡ୍ରୋକ୍ଲୋରାଇଡ୍, ତିନିଟା କମ୍ପୋଜିସନ୍ ଅଛି ଏଥିରେ। ଏଟା କେବଳ ଶୁଖିଲା କାଶ ପାଇଁ। ଯେଉଁ କଫ୍ ସିରପ୍ରେ ଆପଣ ଡି ଲାଗିଥିବ, ଡେକ୍ସଟ୍ରୋମେଥାଫାନ୍ ଥିବ, ଡି ଲାଗିଥିବ, ଆପଣ ଜାଣିବେ ଯେ ଡ୍ରାଏ କଫ୍। କଫ କାଶରେ ଆକୁ କେବେ ଖାଇବେନି। କଫ କାଶରେ ଖାଇଲେ ତାର ସାଇଡ୍ ଇଫେକ୍ଟ ହେଉଛି ଆପଣ ଛାତି ଅଞ୍ଜତରିଆ କରିଦେବ, ମୁଣ୍ଡ ବୁଲେଇଲା ଭଳିଆ ଲାଗିବ, ଛାତି ଜାମ୍ କଲା ଭଳିଆ ଲାଗିବ। ଏହାର ସାଇଡ୍ ଇଫେକ୍ଟ। ଭଲ କାଶ ସିରପଟା ଥଣ୍ଡା, ନାକରୁ ପାଣି ବୋହିବା ପ୍ଲସ୍ କାଶ କମିବ। ଭଲ ସିରପ୍, ବ୍ରାଣ୍ଡେଡ୍। ଗୋଟେ ଲୋକ ତାକୁ ଦିନକୁ ତିନି ଥର ଖାଇପାରିବ। 10 ml ସକାଳେ ଫୁଲ୍ 10 ml, ଦ୍ୱିପହରେ ଫୁଲ୍ 10 ml, ରାତିରେ ଫୁଲ୍ 10 ml। Syrup ଖାଇସାରିଲା ପରେ ପାଣି ପିଇବେନି। ଯେକୌଣସି କଫ୍ ସିରପ୍ ଖାଇବେ, କେବେ ପାଣି ପିଇବେନି ଖାଇସାରିଲା ପରେ, କାରଣ ସେ ସିରପ୍ଟା ଆପଣ ଥ୍ରୋଟ୍ର ସର୍ଫେସ୍ରେ ଲାଗି ଆପଣ ଇରିଟେସନଟାକୁ କମେଇବ। ଗୋଟେ ଜଣେ ଜଣେ ଲୋକ ଦେଖିବେ, କହିବେ ମୁଁ ଏଇଟା ଟିକେ କୁଣ୍ଡେଇ ହେଉଛି, ଏଇଟା କୁଣ୍ଡେଇ ହେଇକି କାଶ ହେଉଛି। ତେଣୁ ଆସ୍କୋରିଲ ଡି କଫ୍ ସିରପ୍ ଭଲ କଫ୍ ସିରପ୍। ୟାର ଡେକ୍ସଟ୍ରୋମେଥାଫାନ୍ ସିରପ୍ଟା ହେଉଛି ଆଣ୍ଟି ହିଷ୍ଟାମାଇନ୍। ଡେକ୍ସଟ୍ରୋମେଥାଫାନ୍ ସିରପ୍ଟା ଆପଣଙ୍କର ଏଲର୍ଜିଟାକୁ କାଟିବ। ଫିନାଇଲଫେରିନ୍ ଆଉ କ୍ଲୋରୋଫିନ୍ ମିଲେଟ୍ ଆପଣଙ୍କର ଥଣ୍ଡା ଆଉ ରନିଂ ନୋଜ୍ଟାକୁ କମେଇବ। ତା ମାନେ ଏଟା ହେଉଛି ଥଣ୍ଡା ୱିଥ୍ ଶୁଖିଲା କାଶ। କଫ କାଶରେ ଖାଇବେନି, କେବଳ ଶୁଖିଲା କାଶ। ଏହାର କଫ କାଶ ପାଇଁ ସିରପ୍ ଆସୁଛି ଆସ୍କୋରିଲ ପ୍ଲସ୍, ଆଉ ଗୋଟେ ଆସୁଛି ଆସ୍କୋରିଲ LS, asthma କାଶ ପାଇଁ, ପିଲା କାଶ ପାଇଁ, ଯାହାର ଆଜମା ହେଉଥିବ ଆଉ ଛାତି ସଁ ସଁ ହେଉଥିବ, ସେଥିପାଇଁ ଆସ୍କୋରିଲ LS। LSର ଜୁନିୟର ବି ଆସୁଛି, ଆସ୍କୋରିଲ ପ୍ଲେନ୍ ଆଉ ଆସ୍କୋରିଲ ଡି କଫ୍ ସିରପ୍। ଆସ୍କୋରିଲ ଡି କଫ୍ ସିରପ୍, ଏହାର ଗୋଟେ ଜୁନିୟର ସିରପ୍ ଆସୁଛି। ଜୁନିୟର ସିରପ୍ଟା ଆପଣଙ୍କ 2 ବର୍ଷ 3 ବର୍ଷ ଉପରକୁ, 10 ବର୍ଷ, 6-7 ବର୍ଷ ଯାଏଁ ଖାଇପାରିବେ। 7 ବର୍ଷ 8 ବର୍ଷ ହେଲା ପରେ ଆପଣ ଆସ୍କୋରିଲ ଡି ସିରପ୍ ଦେବେ। ଯଦି 8 ବର୍ଷ ପିଲା ହେଇଛି, ତାକୁ 5 ml ତିନି ଥର ଦେବେ। ଯଦି 10 ବର୍ଷ ଉପରକୁ ହେଲା, ତାକୁ 10 ml ତିନି ଥର ଦେଇପାରିବେ। ଦିନକୁ ତିନି ଥର ଖାଇବ, ସକାଳ, 12ଟା ବେଳେ, ରାତିରେ। ଭଲ କଫ୍ ସିରପ୍, ବ୍ରାଣ୍ଡେଡ୍, ଖାଇକି ଦେଖନ୍ତୁ, 100% କାମ କରିବ। ରହିଲି, ନମସ୍କାର।